ଦିଲୀପ ମହାରଣା, ପିତା ଭଗବାନ ମହାରଣା, ବୟସ ମାତ୍ର 17 ବର୍ଷ। ବ୍ରହ୍ମପୁର ସାନରେଡ଼ିକା ସାହି ବାସିନ୍ଦା ଦିଲୀପ ସ୍ଥାନୀୟ ବିଧାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ ବାଣିଜ୍ୟ ଦ୍ୱିତୀୟ ବର୍ଷର ଛାତ୍ର। ପାଠପଢ଼ା ସହ ସମୟ ବାହାର କରି କରନ୍ତି ଅନନ୍ୟ କଳାକୃତି। ତାଙ୍କର ଏହି ଅପୂର୍ବ କଳାକୃତି ଦେଖଣାହାରୀଙ୍କୁ କରାଇ ଦେଇଥାଏ ସ୍ତମ୍ଭୀଭୂତ। ଗତବର୍ଷ ଏକ 3 ଇଞ୍ଚ ବିଶିଷ୍ଟ ନନ୍ଦିଘୋଷ ନିର୍ମାଣ କରିଥିଲେ। ଅଭିମନ୍ୟୁ, ହନୁମାନ ଏବଂ 6 ଇଞ୍ଚର ଏକ ବିଶ୍ୱକର୍ମା ତାଙ୍କ ଅନନ୍ୟ କଳାକୃତିର ପ୍ରଦର୍ଶନ। ଚଳିତ ବର୍ଷ ପବିତ୍ର ଘୋଷଯାତ୍ରା ଅବସରରେ ମହାପ୍ରଭୁଙ୍କ 1 ଇଞ୍ଚ ଉଚ୍ଚତା ବିଶିଷ୍ଟ ଏକ ନନ୍ଦିଘୋଷ ରଥ ନିର୍ମାଣ କରିଛନ୍ତି ସେ। ତେବେ ରଥରେ ଦୁଇଟି ଘୋଡ଼ା, ସାରଥୀ ଦାରୁକ, ଓଲଟ ଶୁଆ, ଜୀବନ ପରମ ସହ ଦଧିନଉତି ଏବଂ କଳସ, ରଥର ଧ୍ୱଜା ସହ ରଥରେ ରହିଛି 16ଟି ଚକ। ଏହି ଅପୂର୍ବ କଳାକୃତିକୁ ଦେଖି କୌଣସି ବ୍ୟକ୍ତି ସ୍ତମ୍ଭୀଭୂତ ନ ହୋଇ ରହିପାରିବ ନାହିଁ। ତେବେ ଏଭଳି ନନ୍ଦିଘୋଷ ନିର୍ମାଣ କରିବାରେ ଏପରି କୋମଳ ବୟସରେ ଏପରି ପରିକଳ୍ପନା ନିଶ୍ଚିନ୍ତ ରୂପରେ ବିରଳ। ତେବେ ଯଦି ଏଭଳି କଳାକାରଙ୍କୁ ପ୍ରୋତ୍ସାହନ ମିଳେ, ତେବେ ସେ ଆଗକୁ ବଢ଼ିପାରିବେ ବୋଲି ତିଳେ ମାତ୍ର ଆଶଙ୍କା ନାହିଁ। ବ୍ରହ୍ମପୁରରୁ ସନ୍ନ୍ୟାସୀ ମହାରଣାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।